ନମ୍ବର ଜାତୀୟ ରାଜପଥ ସ୍ୱାମ ସିମୁଳିଆ ନାଳ ଉପରେ ବ୍ରିଜ କାମ ଏବେ ପାଲଟିଛି ମରଣଯନ୍ତା। ଦୀର୍ଘ 4 ବର୍ଷ ଧରି ଚାଲିଛି ପୋଲ କାମ। ଯମଯନ୍ତ୍ରଣା ଭୋଗୁଛନ୍ତି ପାଟଣାବାସୀ। ପୋଲ କାମ ଚାଲିଥିବାରୁ ଆପ୍ରାଚ ରୋଡ ଦେଇ ଯିବା ଆସିବା ହେଉଛି, କିନ୍ତୁ ଏହି ରୋଡ ଅବସ୍ଥା କହିଲେ ନ ସରେ। ଖାଲ ଖମା ସାଙ୍ଗକୁ ଆବଡ଼ା ଖାବଡ଼ା, ଯାହା ଏକ ବିପଦପୂର୍ଣ୍ଣ ରାସ୍ତାରେ ପରିଣତ ହୋଇଛି। ବର୍ଷା ହେଲେ କାଦୁଅ ଓ ଖରା ହେଲେ ଧୂଳି ଧୂଆଁ ଯୋଗୁଁ ଦୁଇ ଚକିଆ ଠାରୁ ଆରମ୍ଭ କରି ଚାରି ଚକିଆ ଗାଡ଼ିରେ ଯାଉଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ପରେ 2017 ମସିହାରେ ପୋଲ କାମ ପାଇଁ ଶିଳାନ୍ୟାସ ହୋଇଥିଲା। 2018 ମସିହାଠାରୁ ପୂର୍ତ୍ତି ବିଭାଗ ପକ୍ଷରୁ 8 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ 220 ନମ୍ବର ଜାତୀୟ ରାଜପଥ ରାଞ୍ଚି ବିଜୟୱାଡ଼ା କରିଡରର ରାସ୍ତାର ସ୍ୱାମ ସିମୁଳିଆ ନାଳ ଉପରେ ବ୍ରିଜ ତିଆରି କାମ ଆରମ୍ଭ ହୋଇଥିଲା। 4 ବର୍ଷ ପୂର୍ବେ ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ପୂର୍ବତନ ପାଟଣା ବିଧାୟକ ହୃଷିକେଶ ନାୟକ ଶିଳାନ୍ୟାସ କରି ଏହି ବ୍ରିଜ କାମ 2 ବର୍ଷ ମଧ୍ୟରେ ଅର୍ଥାତ୍ 2020 ମସିହାରେ ଶେଷ ହେବ ବୋଲି ଘୋଷଣା କରିଥିଲେ। ହେଲେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ପାଇଁ ଆଜି ଯାଏଁ ଶେଷ ହୋଇପାରୁନାହିଁ ପୋଲ କାମ। ଲୋକଙ୍କ ଗମନାଗମନର ସୁବିଧା ପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ହେଁ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଲୋକେ ସୁବିଧା ବଦଳରେ ଯମ ଯନ୍ତ୍ରଣା ଭୋଗୁଛନ୍ତି। ଏହି ବ୍ରିଜ ଦେଇ ପାଟଣା ମୁଖ୍ୟାଳୟର 7ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ଯିବା ଆସିବା କରିବା ସହ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲା ଲୋକମାନେ ଏହି ରାସ୍ତା ଉପରେ ଭରସା କରିଥାନ୍ତି। ଏବେ ବ୍ରିଜ କାମରେ ବିଳମ୍ବ ଏବଂ ଆପ୍ରାଚ ରୋଡ ପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବ୍ରିଜ କାର୍ଯ୍ୟ ଚାଲୁଥିବା ସମୟରେ ବିଭାଗୀୟ ଯନ୍ତ୍ରୀ ଏହି ରାସ୍ତା ଦେଇ କେନ୍ଦୁଝର ଜିଲ୍ଲାର ସାଂସଦ, ବିଧାୟକ ଏବଂ ବହୁ ପଦାଧିକାରୀମାନେ ଯାତାୟାତ କରୁଥିଲେ ମଧ୍ୟ ତାଙ୍କର ନଜର ପଡୁନାହିଁ ନା ଜାଣିଶୁଣି ଅଣଦେଖା କରୁଛନ୍ତି, ତାହା ଏବେ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଛି।
ସାର୍, ଆପଣଙ୍କ ପରିଚୟ?
ବିଜୟ କୁମାର ଗାଙ୍ଗୁଲି।
ସାର୍, ଘରଟା ଆପଣଙ୍କର?
ମଙ୍ଗଳପୁର।
ସାର୍, ଏଇ ଯେଉଁ ଆପଣଙ୍କର ବର୍ତ୍ତମାନ ଏଇ ବ୍ରିଜ କାମ ଚାଲିଛି, ୟା ବାବଦରେ ସାର୍ କ'ଣ କହିବେ କି ଆପଣ? ବ୍ରିଜ କାମ ଯେଉଁ ହେଉଛି, ଲୋକଙ୍କର ଅଭିଯୋଗ ଆସୁଛି।
ଅଭିଯୋଗ କଲେ ବର୍ତ୍ତମାନ ସୁଦ୍ଧା ବ୍ରିଜ କାମ ସରିପାରୁନାହିଁ କାହିଁକି? ଏଇ ଯେଉଁ ଟ୍ରାକ୍ଟରରେ ମରମ ବାଲି କି ଇଏ ମାଟି ଟାଣୁଛନ୍ତି, କ'ଣ ସମ୍ଭବପର? ଦି ସାଇଡ଼୍ ଯାକ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନାହିଁ। ବ୍ରିଜଟା ସରିଗଲା କାମ, କିନ୍ତୁ ଦି ସାଇଡ଼୍ ମାଟି କାମ ସରୁନାହିଁ ବର୍ତ୍ତମାନ ସୁଦ୍ଧା, କ'ଣ ପାଇଁ?
ଏଇ ବାବଦରେ ଆପଣ ପ୍ରଶାସନ, ଏଠି MLA, MP ଯାଉଛନ୍ତି, ଦୁନିଆ ପଦାଧିକାରୀ ଯାଉଛନ୍ତି, କାହାକୁ କ'ଣ କହିଥିଲେ ଆପଣମାନେ?
ନା। କହିନାହିଁ। ଆମେ ଦେଖୁଛୁ, ଚୁପ୍ ରହୁଛୁ, କ'ଣ କହିବ? ପ୍ରଶାସନ ତ ସିଏ ଆଖି ବୁଜି ଦେଇଛନ୍ତି, ତା ଭିତରେ ସିଏ କିଛି କାମଟା
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।